ବ୍ରହ୍ମପୁର ନିମଖଣ୍ଡି ଥାନା ଅଞ୍ଚଳରେ ହତ୍ୟାକାଣ୍ଡ। ମା ଝିଅଙ୍କୁ ଖଣ୍ଡାରେ ହାଣିଦେଲେ ଦୁର୍ବୃତ୍ତ। ଆକ୍ରମଣରେ ମା ମୃତ, ଝିଅ ଗୁରୁତର। ମୃତକ ହେଲେ ଗାୟତ୍ରୀ ସ୍ୱାଇଁ। ତାଙ୍କ 11 ବର୍ଷୀୟ ଝିଅ ନୀଲମ ସ୍ୱାଇଁଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗାୟତ୍ରୀଙ୍କୁ ଜଣେ ଦୁର୍ବୃତ୍ତ ଘରେ ପଶି ହତ୍ୟା କରିବା ପରେ ତାଙ୍କ ଝିଅ ନୀଲମ ସ୍ୱାଇଁଙ୍କୁ ମଧ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ପରେ ଘର ବାହାର ପଟୁ ତାଲା ପକାଇ ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସକାଳେ ବାହାର ଆଡ଼ୁ ଖୋଲା ଅଛି, ଓନର୍ କହିଲେ ଯେ ବାହାର ଆଡ଼ୁ ଖୋଲା ଅଛି, ଭିତରେ ତାଲା ପଡ଼ିଛି, ଆଉ ଫୋନ୍ ଲାଗୁନି, ଆସ ଦେଖିବ ବୋଲି କହିଲେ, ଆମେ ଆସିଲୁ।
କେମିତି ଏଇଠି କିଏ କିଏ ରହୁଥିଲେ ଏ ଘର ଭିତରେ?
ଭଉଣୀର ଭାଣିଜାର, ଆଉ କିଏ ନାହିଁ।
ଆପଣ ଭେଣେଇ କ'ଣ କରନ୍ତି, କୋଉଠି କାମ କରନ୍ତି?
ବାହାରେ ପ୍ରାଇଭେଟ୍ ଚାକିରି କରୁଛନ୍ତି।
ସେ କୋଉଠି ରହୁଛନ୍ତି?
ଭୁବନେଶ୍ୱରରେ।
କେମିତି ଘଟଣା କେମିତି ହେଲା ଏଇଠି? ଦେଖନ୍ତୁ, ଅଳ୍ପ ଦିନ ହେଲା ଆସିକି ରହୁଥିଲେ, କେମିତି କ'ଣ
ଆଉ ତ ମୁଁ କାଲି ସନ୍ଧ୍ୟାବେଳେ ଆଣି ଛାଡ଼ିକି ଯାଇଛି, ଆଉ କ'ଣ କହିବି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।